Hello friend, back to my YouTube channel. ତ ମୁଁ ଆସିଗଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ତମ ରବି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଫ୍ରେଣ୍ଡ, ଆପଣମାନେ ସେମିତି ଭଲରେ ଥାନ୍ତୁ। ତ ମୁଁ ଆସିଗଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ସକାଳୁ ସକାଳୁ ପୁଣି ଗୋଟେ ଭିଡ଼ିଓରେ ଆସିଯାଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବ ସକାଳୁ ସକାଳୁ କୁହୁଡ଼ି ଏମିତି ପୁରା ନେକ୍ସଟ ଲେବୁଲ୍ କୁହୁଡ଼ି ହେଇଛି। ଆମ ଘର ସାଇଡ଼ରେ ଦାଦାଙ୍କ ଘର, ତାଙ୍କ ଘର ବି ଦେଖାଯାଉନି ମୋତେ, ଏତେ କୁହୁଡ଼ି ପଡ଼ିଛି ଏଠି। ପୁରା ଖତରନାକ ନେକ୍ସଟ ଲେବୁଲ୍। ପୁରା ଛାତ ଉପରକୁ ନା ଆହୁରି ମତଲବ ଭଲସେ କୁହୁଡ଼ି ଦେଖାଯାଇଥାନ୍ତା। ମତଲବ କିଛି ଦେଖାଯାଉନି, ଏତେ କୁହୁଡ଼ି ପଡ଼ିଛି। ଏବେ ଟାଇମ୍ ବି ହେଇଛି 8ଟା, ମତଲବ 8:30 ହେବାକୁ ଯାଉଛି, କିନ୍ତୁ କୁହୁଡ଼ି ଦେଖିପାରୁଥିବେ, ପୁରା ଖତରନାକ କୁହୁଡ଼ି ହେଇଛି। ତ ଚାଲ, ଆଜି ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ। ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଠିକ୍ ଅଛି, ଚାଲ। ପୁଣି ଗାଈ କାଢ଼ୁଛି, କାହିଁକିନା ଏବେ ଟାଇମ୍ ବି ହେଲାଣି 8:30। ଦେଖିପାରୁଥିବେ, ଏଠି ବୋଉ ଗାଈ କାଢ଼ୁଛି। ଏଇଟା ଆମ ଗାଈଙ୍କ ଘର, ଦେଖିପାରୁଥିବେ। କୁହୁଡ଼ି ପୁରା ନେକ୍ସଟ ଲେବୁଲ୍ ହେଇଛି। ସେ ଟ୍ୟୁସନ୍ ଛୁଆ ଅଛି, ଦେଖାଯାଉନି। ଦେଖିପାରୁଥିବେ, ପିଆଜ ଗଛ ବି କେତେ ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଯାଇଛି। ଆଗଠାରୁ ଏମିତି ଛୋଟ ଛୋଟ ଥିଲା, ଏମିତି ବହୁତ ଏବେ ବଡ଼ ହେଇଯାଇଛି। ଡେଲି ପାଣି ପଡ଼ୁଛି, ଡେଲି। କାଲି ପାଣି ପଡ଼ିଥିଲା, ଆଜି ପାଣି ପଡ଼ିବନି, ପୁଣି କାଲି ପାଣି ପଡ଼ିବ। ବଡ଼ ବଡ଼ ହେଇଛି ପୁରା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଖାଇବାକୁ ପଳେଇ ଆସିଲି ଆଳୁ କଷାକୁ ପୁରୀ। ବୋଉ ଏବେ ସକାଳୁ ସକାଳୁ ଖାଇବାକୁ ଦେଇଦେଲି। ତ ଚାଲ ଟିକେ ବାଢ଼େଇ ଦେବା। ବୋଉ ତାର ଟିଭି ଘରେ, ତାର ଟିଭି ଭଲ ତ ସିଏ ଭଲ। ସେ ଏଠି ଖାଏନି, ସେ ଟିଭି ଘରେ ଟିଭି ଦେଖିବ, ଖାଇବ। ଠିକ୍ ଅଛି, ମୁଁ ଖାଇସାରେ।
ତ ଫାଇନାଲି ଗାଇସ୍, ମୁଁ ଏବେ ଟିକେ ଖାଇସାରିକି ପୁରୀ ତରକାରୀ ଏଡ଼ିଟିଂ କରିବା ପାଇଁ ପଳେଇ ଆସିଲି। ବୋଉ ସେପଟରେ ଏବେ ରୋଷେଇ କରୁଛି। ତ ଏବେ ମୁଁ ମତଲବ ମୁଁ ଡେଲି, ଏବେ କେତେଟା ଟାଇମ୍ ହେଇଛି? ଟାଇମ୍ ହେଇଛି ଏବେ 12ଟା, 12:30 ହେଇଛି। ତ ମୁଁ ଡେଲି ବା 12:30 ଖଣ୍ଡେ ଟାଇମ୍ରେ ମିନି ବ୍ଲଗ୍, ଯେଉଁ ମୋର ମିନି ବ୍ଲଗ୍, ତ ସେଇଟା ମୁଁ ଏଡ଼ିଟିଂ କରେ ଏବେ। ତ ସେଇ ମିନି ବ୍ଲଗ୍ ଏଡ଼ିଟିଂ କରେ ଏବେ 12ଟା ଟାଇମ୍ରେ, ଆଉ ରାତିରେ ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରେ, କାହିଁକିନା ମୋତେ ସମୟ ହୁଏନି ନା, ମତଲବ ରାତିରେ କେତେଟା ଭିଡ଼ିଓ ଏଡ଼ିଟିଂ କରିବ। ତ ସେଥିପାଇଁ ଏବେ ମୁଁ ଏଡ଼ିଟିଂ କରିଦିଏ। ଏବେ ଭିଡ଼ିଓ ବି ବନାଉଛି, ତା ସହିତ ମୁଁ ଏଡ଼ିଟିଂ ବି କରିଦିଏ। ଏଡ଼ିଟିଂ କରିସାରିଲା ପରେ ତାପରେ ରାତିରେ ପୁଣି ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରେ। ଠିକ୍ ଅଛି, କାହିଁକିନା ଏକା ମଣିଷ ନା, କେମିତି ତାପରେ କରେଣ୍ଟ ବି ନ, କରେଣ୍ଟ ଯଦି ଚାଲିଯିବ ସରିଗଲା କାମ। ତ ଆମ ଏପଟେ କରେଣ୍ଟ ବି ଟିକେ ଇସ୍ୟୁ ଅଛି। କରେଣ୍ଟ ଯଦି ପଳେଇବ ସେ ଆସିବନି। ତ ସେଇଥିପାଇଁ ମୁଁ ଏବେ ଏଠି ମିନି ବ୍ଲଗ୍ ଏଡ଼ିଟିଂ କରିଦେଉଛି। ଆଜି ଫ୍ରେଣ୍ଡ ରିଲ୍ସ ପଡ଼ିବ, ମତଲବ ଗୋଟେ ଭିଡ଼ିଓ, ଗୋଟେ ରିଲ୍ସ ବନେଇଥିଲି, ତ ଏମିତି ରିଲ୍ସ ପକାଉଛି। ତ ରିଲ୍ସ ଗୋଟେ ବନେଇଥିଲି, ସେ ରିଲ୍ସ ଗୋଟେ ହିନ୍ଦୀ ସଙ୍ଗରେ ଗୋଟେ ରିଲ୍ସ ବନେଇଥିଲି, ତ ସେଇଟା ମୁଁ ଅପଲୋଡ଼ କରିବି ଆଜି। ଠିକ୍ ଅଛି, ତ ଆଜି ମିନି ବ୍ଲଗ୍ କାଲି ପଡ଼ିବ। ତ ମୁଁ ଏଡ଼ିଟିଂ କରିସାରିଲେ, ଏଡ଼ିଟିଂ କରିସାରିଲା ପରେ କଥା ହେବା। ଠିକ୍ ଅଛି।
ହେ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ଶୋଇଯାଇଥିଲି, ତେବେ ଜଷ୍ଟ ଉଠିଲି। ତ ଆଜି ଏବେ ଟାଇମ୍ ବି ହେଇଛି 4ଟା ଟାଇମ୍ ହେଇଛି। ତ ମୁଁ ବି ଏବେ ଗୋଟେ ଲୋକଙ୍କ ଘରକୁ ଯିବି ପଇସା ଆଣିବା ପାଇଁ। ତ କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ସବୁ କଥା ତ ମୁଁ ସେୟାର କରି ଆସିଛି, ତ ଏ କଥା ବି ଆପଣମାନଙ୍କୁ ମୁଁ ସେୟାର କରିବି। ମତଲବ ଏମିତି ମୋ ଘରର ତ ଆପଣମାନେ ପରିସ୍ଥିତି ଦେଖିଛ, ଆଉ ଏମିତି ମୋ ଘରର ସିଚୁଏସନ୍ ତ ଆପଣମାନେ ଜାଣିଛ। ତ ସେଥିପାଇଁ ସେ ଲୋକଙ୍କ ଘରକୁ ଯିବୁ ପଇସା ଆଣିବା ପାଇଁ, କାହିଁକିନା ଏବେ ମତଲବ ହୋଲି ପୂଜା ବି ଆସୁଛି। ତ ହୋଲି ପୂଜା ବି ଆମ ଏପଟରେ ଦେଖିପାରୁଥିବେ, ଏଇଠି ଆମ ହୋଲି ପୂଜା ହେବ। ଏଇଠି ଯୋଉଠି ଚଞ୍ଚା ହେଇଛି, ମୁଁ ସେପଟକୁ ଗଲେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଏଇଠି ଆମ ଆଗରେ ହୋଲି ପୂଜା ହେବ। ତ ତାପରେ ଆମେ ଯେଉଁ ଗାଁରେ ଅଛୁ, ସେ ଗାଁରେ ବି ପୂଜା ହେବ, ପ୍ରତ୍ୟେକ ବର୍ଷ ପୂଜା ହୁଏ, ମତଲବ ଗୌରାଙ୍ଗ ଠାକୁର ଆସେ। ତ ସେଥିରେ ବି ମତଲବ ଏମିତି ଚାନ୍ଦା ଦିଆଯିବ, ଆଉ ଗାଁରେ ଏମିତି ଯେଉଁ ପଇସା ନିଅନ୍ତି ସେମିତି ଦିଆଯିବ। ତ ଏମିତିରେ ବହୁତ ପଇସା ଖର୍ଚ୍ଚ ହେବ। ଦେଖିପାରୁଥିବେ ଆପଣମାନେ, ବାପାଙ୍କର ତ ବୋର୍ଡ଼ ବି ବନ୍ଦ ହେଇଯାଇଥିଲା। ତ 10-15 ଦିନ ବୋର୍ଡ଼ ବନ୍ଦ ହେଇଥିଲା, ସେଥିପାଇଁ ବାପା ଯାଇଥିଲେନି। ଏବେ ବି ମତଲବ ମତଲବ ଦରିଆରେ ମାଛ ବି ଠିକ୍ସେ ହେଉନାହିଁ। ସେଥିପାଇଁ ଏବେ ଲୋକଙ୍କ ଘରୁ ଗୋଟେ ପଇସା ଆଣିବା ପାଇଁ ଯିବି। ତ ଚାଲ, ଏବେ ପଇସା ନେଇକି ଆସେ, ଆସିଲେ କଥା ହେବା। ଠିକ୍ ଅଛି, ଲୋକଙ୍କ ଘରେ ଏବେ ପଇସା ଆଣିବା ପାଇଁ ଯିବି। ବୋଉ ମୋତେ ଏବେ କହିଲେ, ମୁଁ ଶୋଇଥିଲି, ଏବେ ଉଠେଇଲେ ବୋଉ ମୋତେ ଉଠେଇ କହିଲେ, ଯା ପଇସା ନେଇକି ଆ। ତ ମୁଁ ବି ଏମିତି ଘରେ ଅଛି, ମତଲବ ମୁଁ ଏବେ ଠିକ୍ସେ ମୁଁ ଲାଗୁଛି ମୁଁ ଘରେ ରହିବିନି, କାହିଁକିନା ମୁଁ ଗୋଟେ ବାହାରକୁ ପଳେଇବି କାମ କରତେ, କାହିଁକିନା ଆପଣ ତ ଦେଖୁଥିବେ ଘରର ସିଚୁଏସନ୍। ଦେଖାଯାଉ କ'ଣ ହେଉଛି। ତ ମୁଁ ଚାଲ ପଇସା ଆଣିବା ପାଇଁ ଯିବା। ଠିକ୍ ଅଛି, ଦେଖିପାରୁଥିବେ ଏଇଠି ଆମର ହୋଲି ପୂଜା ହେବ। ଏଇଠି ଦେଖ, ମୋ ଘର ପାଖରେ ଏଇଟା ମୋ ଘର। ତ ଏଇଠି ଚଞ୍ଚା ହେଇଛି, ମତଲବ ଏଇଠି ପୂଜା ହେବ। ତ ଆମେ ଫଟାଫଟ ଚାଲ ଲୋକଙ୍କ ଘରୁ ପଇସା ଆଣିବା ପାଇଁ ଯିବି। ଚାଲ ଯିବା। ଠିକ୍ ଅଛି। କେତେ ଗୋଟେ ସାପ ଦେଖିପାରୁଥିବେ। ଏ ଖାଲ ଫାଲ ଉଠିଗଲାଣି। ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ। ଆପଣମାନେ ଦେଖିଲେ, ଏବେ ବୋଉ ଏବେ ପଇସା ଗଣୁଥିଲେ। ତ ଲୋକଙ୍କ ପାଖରେ ପଇସା ନେଇକି ଆଇଲି। ତ ପଇସା ନେଇକି ଆସିଲି, ମତଲବ ଆସିକି ବୋଉ ପଇସା ଗଣୁଥିଲା। ଏବେ ବୋଉ ସେପଟରେ ଟିକେ ବାହାରକୁ, ମତଲବ ସେପଟେ ବାଡ଼ି ପଟକୁ ଯାଉଥିଲେ, ତ ସେଠି ସାପ ଲାଗିଯାଇଥିଲେ, ଏମିତି ବଡ଼ ସାପ ତ ଆପଣମାନେ ଦେଖିଥିବେ ମତଲବ ଭିଡ଼ିଓରେ। ତ ସେ ସାପକୁ ମୁଁ, ବୋଉ ଆଉ ମୁଁ ଖୋଲିଦେଲୁ, ଭଲ କି ଖୋଲିଦେଲୁ, ତାକୁ ଛାଡ଼ିଦେଇକି ପଳେଇ ଆସିଲୁ ଏବେ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛୁ,